ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଏବେ 4ଟା ରାତିରୁ ଉଠିକି, ଯେହେତୁ ଆଗକୁ ମହାଳୟା ଅମାବାସ୍ୟା ଆସୁଛି, ସେଥିପାଇଁ ମୁଁ ଟିକେ ଡବା ଡବି ପୋଛାପୋଛି କରିକି ତାକୁ ଥୋଇଦେଲି। ଟେବୁଲ୍ ଫେବୁଲ୍ ବି ପୋଛାପୋଛି କରିଦେଇଛି ଆଉ ଥୁଆଥୁଇ କରୁଛି। ଆପଣମାନଙ୍କୁ ଟିକେ ଜୋର ପାଟି କରିକି କହିପାରୁନି, କାହିଁ କହିଲ? ଶମ୍ଭୁ ବା ଉଠି ପଡ଼ିବ, ନହେଲେ କେମିତି ହେବ? ଯଦି ଜୋର ପାଟି କଲେ ଶମ୍ଭୁ ଉଠିଲା ମାନେ ତ କିଛି କାମ କରେଇଦେବନି। ଆଉ ଏଠି ତ ମୁଁ ସଫା ସୁତୁରା କରିକି ଡବା ଡବି ପୋଛାପୋଛି କରିଦେଇଛି। ଆଉ ଏବେ ଥୁଆଥୁଇ କରୁଛି, ସଜଡ଼ା ସଜଡ଼ି କରିକି ଟେବୁଲ୍ ଫେବୁଲ୍ ସଜଡ଼ା ସଜଡ଼ି କରିଦେଇଛି। ତାପରେ ଟିକେ ଯିବା ଫ୍ରିଜ୍ ହେକା ବି ଆଜି ଟିକେ ପୋଛାପୋଛି କରିଦେବା। ଶମ୍ଭୁ ଉଠିବା ଭିତରେ ଯାହା କାମ ସାରିଦେବାର ଅଛି, ଶମ୍ଭୁ ଉଠିଲେ କିଛି କରେଇଦେବନି। ଯାଉଛି ଏବେ ଫ୍ରିଜ୍ରୁ କ୍ଷୀର ଫିର ପନିପରିବା ଯାହା ଅଛି ସବୁ କଡ଼ାକଡ଼ି କରିଦେବି। ଆଉ ତାକୁ ଟିକେ ସରଫ ପାଣି କରିକି ଆଗ ପୋଛିଦେବି। କରେଣ୍ଟ ତ ଆଗ କାଢ଼ି ଦେଇଛି, ମାନେ ପ୍ଲଗ୍ କାଢ଼ି ଦେଇଛି ସୁଇଚ୍ ବନ୍ଦ କରିକି, ନହେଲେ କରେଣ୍ଟ ମାରିବ। ଆଉ ଆପଣମାନେ ଯେତେବେଳେ ଯାହା କାମ କରନ୍ତୁ, କରେଣ୍ଟରୁ ମାନେ ପ୍ଲଗ୍ କାଢ଼ି ଦେଇକି ସୁଇଚ୍ ବନ୍ଦ କରିକି ହିଁ ସଫାସୁତୁରା କରନ୍ତୁ, ନହେଲେ କରେଣ୍ଟ ଫରେଣ୍ଟ ମାରିବ। ଆଉ ଏବେ ତ ପୋଛାପୋଛି କରୁଛି ସରଫ ପାଣିରେ। ତାପରେ ଭଲରେ ଟିକେ ସଫା କରିଦେବି ଧୁଆ କପଡ଼ାରେ, ଆଉ ଥରେ ଟିକେ ଧୋଇକି କପଡ଼ାଟା ଭଲ ପାଣିରେ ଆଉ ତାକୁ ପୋଛାପୋଛି କରିଦେଲେ ସଇଲା। ଏନେ ଓଳାଓଳି ହେବ, କେତେ କାମ ତ ଅଛି। ଏବେ ତ ଯେହେତୁ 4:30 ହେଲାଣି, ଫୁଲ ତୋଳିବାକୁ ତ ବଡ଼ ମାଇକିନା ଆସୁଛି, ଦେଖୁନାହାନ୍ତି ସେପଟେ ଝରକା ପଟେ ଦେଖାଯାଉଥିବ ଟିକେ ଟିକେ। ଆଉ ଚାଲିଛି ମୋର କାମ। ଆଉ କ'ଣ କରିବା, ଏଇନୁ ତ କେତେ ଗୁଡ଼ିଏ କାମ ଅଛି। ଉଠିଲେ ତ ଏଇନୁ ଆଉ କିଛି କାମ କରେଇଦେବନି। ଏଇ ଦିନୁ ଯାହାହେଲେ ଆଗକୁ ଯେହେତୁ ମହାଳୟା ଅଛି, ଏଇ ଦିନୁ ଟିକେ ଟିକେ କରିକି କାମ ସାରିବାର ଅଛି। ଆଉ ରୋଷେଇବାସ ସାରିକି କାମ କଲା ବେଳକୁ ଗରମ ଯେଉଁ ପ୍ରକାର ହେଉଛି, ଇଚ୍ଛା ହେଉନି ଜମା ସଫାସୁତୁରା କରିବାକୁ। ସେଥିପାଇଁ ଏବେ ଯାହାହେଲେ ଏଇ 4ଟା ରାତିରୁ ଟିକେ ଟିକେ ଉଠିକି ଯାହା କାମ ଦାମ କରିଦେବାର ଅଛି। ଆଉ ଏବେ ତ ସଫାସୁତୁରା ସଇଲା। ଏଠି ଦେଖୁନାହାନ୍ତି, ଲାଉ ବାବୁ କିଣିକି ଆଣିଥିଲେ, ତରକାରୀ ହେଇନି, ହେବ ଯେତେବେଳେ ହେବ ଆପଣମାନଙ୍କୁ ଟିକେ ସେୟାର କରିବି ନା। ଆଉ ସବୁ ତ ସଜଡ଼ା ସଜଡ଼ି ସଜଡ଼ି କରିକି ଥୋଉଛି ପନିପରିବା ଏଠି। ଆଉ ତ କିଛି ପନିପରିବା ନାହିଁ, ସେଇ କୋବି, କଦଳୀ, ବାଇଗଣ, ଟମାଟୋ ଏଇଆକୁ ତ ଅଛି, ଆଉ କିଛି ନାହିଁ ପନିପରିବା, ଲାଉ। ଆଉ କ'ଣ କହିବି, ଥୁଆଥୁଇ ତ ସରିଲା, ଯିବା। ଏବେ ତ ଫର୍ଚା ହେଇ ଆସିଲାଣି। ଆଉ ଯାଉଛି ଶମ୍ଭୁ ପାଇଁ ରୁଟିଟା ଗରମ ପାଣିରେ ବତୁରେଇ ଦେବି। ଆଉ ବତୁରି ଗଲେ କେତେ ସମୟ ପରେ ସିଝା କ୍ଷୀରରେ ତାକୁ ଚକଡ଼ା ଚକଡ଼ି କରିକି ଦେବି। ସିଝା ବି କ୍ଷୀର ବସେଇଦେବି ଗ୍ୟାସ୍ରେ, ଆଉ ତାକୁ ହେଇଗଲା ପରେ ବତୁରେଇକି ଦେବି। ଆଉ ଏବେ ତ ଥୁଆଥୁଇ ସରିଲା ମୋର ପରିବା। ଆଜି ଦେଖନ୍ତୁ ବ୍ୟାଙ୍କରେ କେତେ ଗହଳି। ଯେହେତୁ ସୁଭଦ୍ରା ଯୋଜନା ପଇସା ଆସିନି ଆକାଉଣ୍ଟକୁ, ଆମର ସମସ୍ତଙ୍କୁ ମିଳିଲାଣି କିନ୍ତୁ ଆମ ଆକାଉଣ୍ଟକୁ ଆସିନି। ସେଇଥିପାଇଁ ଆଜି ଖାତା ଅପଡ଼େଟ୍ କରିବାକୁ ଯାଇଥିଲୁ। ଦେଖନ୍ତୁ କେତେ କୁନମୁନିଆ ଛୁଆଟେ। ଆଉ ଟିକେ ସେଥିପାଇଁ ଟିକେ ଏଇଟା ତ ହେଉଛି କାନାର ବ୍ୟାଙ୍କ। ଆଉ ଏବେ ତ ସରିଲା କାମ, ଆଉ ଯାଉଛୁ। ଏବେ ତ ଆସୁ ଆସୁ ଯେହେତୁ ଟ୍ରେନ୍ ଆସିବାର ଅଛି, ସେଥିପାଇଁ ଗେଟ୍ଟା ପଡ଼ିଯାଇଥିଲା। ଆମେ ସେଇଥି ବି ଟିକେ ଛାଇରେ ଠିଆ ହେଲୁ। ଦେଖନ୍ତୁ, ଏନୁ ଟ୍ରେନ୍ ଆସିବ।
ଆସିଲା। କୋଉ ଟ୍ରେନ୍ଟା ଏଇଟା? ଲୋକ ବସା ଟ୍ରେନ୍ କି? ଟ୍ରେନ୍ ଗଲା। ଟ୍ରେନ୍ ଯାଉଛି ତ ଆମେ ଏଠି ଠିଆ ହେଇଛୁ ଅପେକ୍ଷା କରି, ଟ୍ରେନ୍ ଗଲେ ଆମେ ଯାଇକି ଯିବୁ। ଏଇଟା କ'ଣ ଛୋଟିଆ ଟ୍ରେନ୍ଟା ନା କ'ଣ? କେଡ଼କୁ ପଳେଇଲା। ଚାଲ ଏଥର ଯିବା। ଏ ସମ୍ପ୍ର ବାବା। ବୁଦ୍ଧିଆ ଭାଇଙ୍କ ଦୋକାନ ତ ବନ୍ଦ ହେଇଗଲାଣି।
ଖୋଲି ନାହାନ୍ତି, ଖୋଲୁଛନ୍ତି 11ଟା ବେଳକୁ।
ଖୋଲି ନାହାନ୍ତି? ସତେ ନା?
ଟ୍ରେନ୍ ଯାଉଥିଲା ବୋଲି ଭିଡ଼ିଓ କରିଥିଲି। ଭିଡ଼ିଓଟା କେମିତି ତାକୁ ଅନ୍ ଅଫ୍ ହେଇକି ପୁଣି ଅନ୍ ହେଇଯାଇଛି। ଆଉ ଦେଖିଲା ବେଳକୁ ରାସ୍ତାଘାଟ ପୁଣି ଆମର ଯିବା ବାଟଟା ଭିଡ଼ିଓ ହେଇଯାଇଛି। ମୁଁ ଘରକୁ ଆସିକି ଦେଖିଲା ବେଳକୁ ଭିଡ଼ିଓ ହେଇଯାଇଛି। ମୁଁ କାଟିଦେବି ବୋଲି କହୁଥିଲି, ମୁଁ କହିଲି ହଉ ଦେଖିଦିଅନ୍ତୁ ଆମ ଗାଁର ଗାଁ ଭିତରକୁ ଯିବାର ରାସ୍ତାଟା। ଆଉ ଏଇଠି ଆମ ଅପା ଘର ଗଲା, ପିଇସି ଶାଶୁଘର। ଆଉ ଏଇଠି ତ ମା ବାଟଘୁମେଇଙ୍କ ମନ୍ଦିର ବି ହେଇଠି ଦେଖନ୍ତୁ, ମା ବାଟଘୁମେଇ ମନ୍ଦିର। ଆଉ ଆମର ତ ଏବେ ମାଉସୀ ଘର, ତା ଶମ୍ଭୁ ମାଉସୀ ଘର ପହଞ୍ଚିବ। ତା ଶମ୍ଭୁ ମାଉସୀ ଘର ବାଟଘୁମେଇଠୁ ତାଙ୍କ ଘର ଯେତିକି ବାଟ, ଆଉ ସେତିକି ବାଟ ଗଲେ ଆମ ନିଜ ଘର ପଡ଼ିବ। ଆଉ ତ।
ଯାଉଛୁ, ଶମ୍ଭୁ ମାଉସୀର ଘର ଆଡ଼େ ପଡ଼ିଗଲା ଆଉ ଏଇଠି ରହିବୁ। ଶମ୍ଭୁ କ'ଣ କରୁଛି ଟିକେ ଦେଖିବା। ଶମ୍ଭୁ ଏଇଠି ଅଛି ରିନା ପାଖରେ। ବାହାର କେତେ ଭେଣ୍ଡି, ପୁରା ଦି ମଣିଷ ଉଞ୍ଚା ଲେଖେ ହେଇଛି ଗଛପତ୍ର ସବୁ। ମଦରଙ୍ଗା ଅଲା ପା, ଏଗୁଡ଼ା ମଦରଙ୍ଗା ଶାଗ ଆଉ କୋଉ ଶାଗ? କଲରା ଗଛ। ଆଉ ଭେଣ୍ଡିରା କାଇଁ ତୋଳୁନୁ? ମାଙ୍କଡ଼ ଖାଇଦବନି। ବାରିପଟଟା ଟିକେ ଦେଖ, କ'ଣ ସବୁ ଲଗା ହେଇଛି ଏଠି। ଚାଲେ ଶମ୍ଭୁ, ପଳେଇବୁ, ଚାଲେ। ହେ ଶମ୍ଭୁ, ଘରକୁ ଚାଲେ, ଯିବୁ ହାରି। ଚାଲେ, ଘରକୁ ଯିବା ହାରି, ଚା ଖାଇଦେଇକି ଚା, ଯିବା ହାରି ଘରକୁ, ପଳେଇବୁ ଚା।
ଏଇଟା ହଉଛି ଚଉରାମୂଳ, ଏଇଟା ତାଙ୍କର ଗୋଟେ ଘର, ଏଇଟା ହଉଛି ବୈଠକ ଘର, ଏଇଟା ଆଳିମାଳି ଘର ଗୋଟେ। ଆଉ ଏଠି ସବୁ ମାନେ ମଠ ଲୋକଙ୍କର ଫଟୋ ଲାଗିଛି, ଜେଜେମାନଙ୍କର, ଦଦାମାନଙ୍କର। ଆଉ ଏଇଟା ହଉଛି ଦିଅଙ୍କ ଘର, ଯୋଉଟାକି ତାଲା ପଡ଼ିଛି। ଆଉ ଏଇଟା ହଉଛି ରୋଷେଇ ଘର, ମାନେ ତାଙ୍କ କହିବା ତାଙ୍କ ଅର୍ଥରେ ଭଣ୍ଡାର ଘର। ଆଉ ଏଇଟା ହଉଛି ତାଙ୍କର ଗନ୍ତା ଘର, ଯୋଉଠିକି ସୁନା ରୂପା ପଇସା ମେଞ୍ଚ ହବ ରଖିଛନ୍ତି। ଏଇଟା ହଉଛି ତାଙ୍କର ସିଡ଼ିକି ଯିବାକୁ ରାସ୍ତା, ଉପରକୁ ଯିବାକୁ ସିଡ଼ି। ଆଉ ଏଇଟା ତାଙ୍କର ବାରିପଟ, ଏଇଟା କୂଅ।
ଚାରିଆଡ଼େ ଦେଖି ଠାକୁର ଘର।
ଭିତରକୁ ଯିବିନି ବା।
ନା, ଭିତରକୁ ଯାଏ, ଭଲ ସୁନ୍ଦର ସଜା ହେଇଛି ତ। ଦେଖୁନାହାନ୍ତି କେଡ଼େ ବଡ଼ ଗୋଧି। ଏଇ ଗୋଧିଟା ତ ରହୁଥିଲା ଆମର ଏଇ ବାରିପଟେ, ଯେଉଁଠି କାଠ ଆମର ଥୁଆ ହେଇଥିଲା ଏଇ ଘର ପାଖକୁ ଲାଗିକି। ଏବେ ତ ସିଆଡ଼େ ରହିଯାଇଛି, ଆଉ ରହିବାକୁ ସୁବିଧା ହେଉନି। ସେଠି କୁଆଡ଼େ ବୁଲାବୁଲି କରିକି କେମିତି ସେ ଦାଣ୍ଡ ପଟେ ଆସିକି ରାଣୀହଟି କେତେବେଳୁ ରହିଲାଣି। ଏବେ ଏଠି ଆସିକି ଗଲା ଆମର ଏଇ ଦାଣ୍ଡ ପଟେ, ଭିଡ଼ିଓ କରୁ କରୁ ସେ ପଳେଇଛି। ଆଉ ଯଦି ଆମର ଏଇ ଗାଁ ଗହଳିରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ମୋର ଏଇ ଭିଡ଼ିଓ ଟିକେ ରଖୁଛି ମୁଁ ଏଇଠି। ନମସ୍କାର।
ଜଳ ହେଇଥାନ୍ତା।